ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନ welcome କରୁଛି ମୁନ୍ କିଚେନ୍ ବ୍ଲଗ୍ସ ଚ୍ୟାନେଲକୁ। ତ ଏବେ ଦେଖିପାରୁଥିବେ, ଏଇଠି ଶାଗ ଅଛି ଆଉ ଚିଙ୍ଗୁଡ଼ି। ଆଜି ଶାଗର ଗୋଟେ ନୂଆ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ଶାଗ ଆଉ ଚିଙ୍ଗୁଡ଼ିରେ ମୁଁ କେଉଁ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିଛି। ଶାଗକୁ, ଏଇଟା ହେଲା ଲେଉଟିଆ ଶାଗ, ଜାଣିଥିବେ। ତ ଏଇ ଲେଉଟିଆ ଶାଗକୁ ମୁଁ ଭଲସେ କାଟିକି, ଧୋଇକି କାଟି ଦେଇଛି। ଆଉ ଏଠି ଚିଙ୍ଗୁଡ଼ିକୁ ମୁଁ ଭଲସେ ସଫା କରିଦେଇଛି, ଲୁଣ ହଳଦୀ ଗୋଳେଇ ଦେଇଛି। ତ ଚାଲନ୍ତୁ, ମୋର ପ୍ୟାନ୍ଟା ଗରମ ହେଇଯାଇଛି, ମୁଁ ଏଥିରେ କିଛି ସୋରିଷ ତେଲ ପକାଇବି। ତେଲ ଗରମ ହେଇଯାଇଛି, ମୁଁ ଯେଉଁ ହଳଦୀ ଲୁଣ ଗୋଳେଇକି ଚିଙ୍ଗୁଡ଼ି ରଖିଥିଲି ତାକୁ ଏବେ ଆଡ଼୍ କରିବି। ଚିଙ୍ଗୁଡ଼ିକୁ ମୁଁ ଭଲସେ ଏବେ ପୁରା କଡ଼କି ଭାଜି ଦେଇଛି। ଏବେ ୟାକୁ କାଢ଼ିଦେବା। ଚାଲନ୍ତୁ, ମୁଁ ଦେଖାଉଛି ୟା ପରେ ମୁଁ କ'ଣ କରୁଛି। ସେଇ ତେଲରେ ଯେଉଁଠି ମୁଁ ଚିଙ୍ଗୁଡ଼ି ଭାଜିଥିଲି, ସେଇଥିରେ ମୁଁ ଏଥିରେ କିଛି ସୋରିଷ ଆଡ଼୍ କରିଦେବି। ସୋରିଷ ଏବେ ମୋର ଫୁଟି ଯାଇଛି। ବେସର ଏବେ ବାଟିକି ମୁଁ ରଖିଛି, ତାକୁ ଆଡ଼୍ କରିଦେବି। ଏଥିରେ କିଛି ମୁଁ ଲୁଣ ଦେବି।
ହଳଦୀ ଗୁଣ୍ଡ। ଏଟାକୁ ମିକ୍ସ କରିକି ଟିକେ ବେସରକୁ ଫ୍ରାଏ କରିବା। ବେଶୀ ବେସରକୁ ଫ୍ରାଏ କରିବାନି, କାହିଁକିନା ବେସର ବେଶୀ ଫ୍ରାଏ କଲେ ପିତା ଲାଗିବ। ଏବେ ୟାକୁ ମୁଁ କଷେଇଦେବି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିବି। ମୁଁ ଭଲସେ ମିକ୍ସ କରିଦେବି।
ୟାକୁ ଆମେ ଫୁଟିବାକୁ ଟିକେ ଛାଡ଼ିଦେବା। ଦେନ୍ ମୁଁ ଏଠି ପକେଇବି ଚିଙ୍ଗୁଡ଼ି। ଏଇ ରେସିପିଟା ମୋତେ ମୋ ଶାଶୁ ବତେଇଥିଲେ।
ବେସର ଏବେ ଆମର ଫୁଟି ଆସିଲାଣି, ବେସର ପାଣି। ତ ଏବେ ଆମେ ପକେଇଦେବା ଚିଙ୍ଗୁଡ଼ିକୁ। ଆଉ କିଛି ସମୟ ପରେ ଚିଙ୍ଗୁଡ଼ିକୁ ଆଡ଼୍ କରିବା। ଚିଙ୍ଗୁଡ଼ିକୁ ଆଡ଼୍ କରିଦେଲି ମୁଁ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ଆମେ ରଖିବା। ଏହାକୁ 5ରୁ 7 ମିନିଟ୍ ଟିକେ ସିଝିବାକୁ ଦେବା। ଦେନ୍ ଏଥିରେ ଆମେ କ'ଣ ମୁଁ କରୁଛି, ଚାଲନ୍ତୁ। କାଟିକି ରଖିଥିବା ଶାଗକୁ ଆଡ଼୍ କରିବା।
ଏବେ ୟାକୁ ଆମେ ଘାଣ୍ଟି ଦେବା।
ତାକୁ ଘୋଡ଼େଇ ଦେବା। ମୁଁ 2ରୁ 3 ମିନିଟ୍ ଘୋଡ଼େଇ ଦେଇଥିଲି। ଏବେ ଶାଗ ମୋର ପୁରା ସିଝି ଯାଇଛି, ଦେଖିଥିବେ। ରେଡ଼ି ହେଇଗଲା ଆମର ଶାଗ ଚିଙ୍ଗୁଡ଼ି ବେସର।